ସିମୁଳିଆ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସିମୁଳିଆ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଖଇରା ଲୋଟସପ୍ଲାଜା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସର୍ବଭାରତୀୟ କଂଗ୍ରେସ କମିଟିର ସଦସ୍ୟ ତଥା ଜିଲ୍ଲା ଉପସଭାପତି ରବି ଶତପଥି ଯୋଗ ଦେଇ କହିଥିଲେ ଯେ ଖଇରା ଓ ସିମୁଳିଆ ଅଞ୍ଚଳରେ ଯେତେଦିନ ପାଣିଗ୍ରାହୀ ଓ ପଣ୍ଡା ପରିବାରର ଶାସନ ଚାଲିଥିବ, ସେଯାଏ ଏହି ଅଞ୍ଚଳ ଏଭଳି ଅବହେଳିତ ଭାବେ ପଡ଼ି ରହିଥିବ। ଏହି ଅବହେଳିତ ସମସ୍ୟାକୁ ନେଇ ଆଗାମୀ ଦିନରେ ଭୋଟରମାନେ ବିଜେଡିକୁ ଜବାବ ଦେବେ ବୋଲି ସେ କହିଥିଲେ। ଅନ୍ୟପଟେ ଗାଁ ଗାଁ ବୁଲି କଂଗ୍ରେସ କର୍ମୀମାନେ ଲୋକଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୋଧରେ ସଚେତନ କରାଇବେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦପୁର ଗ୍ରାମପଂଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ପାତ୍ର, ଯୁବ କଂଗ୍ରେସ ନେତା ନରେଶ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମଟିଭି।
ଶକ୍ତି ନାହିଁ, ତାକୁ ନଷ୍ଟ କରିବେ। ଆମେ ନିଶ୍ଚିତ ଆଗାମୀ ଦିନର ଏ ଖଇରା ସିମୁଳିଆ ନିର୍ବାଚନର କଂଗ୍ରେସ ଭାଇମାନେ ଏକଜୁଟ ହେବ ଏବଂ ନିଶ୍ଚିତ ବିଜୟ ପଥରେ ଅଗ୍ରସର ହେବୁ।